ମୋ ଚରିତ୍ରଟି ଆଜ୍ଞା ବହୁତ ବଢ଼ିଆ ଚରିତ୍ର। ପାନ ଖାଉଛି, ଖରା ଖାଇବେନି। ଆରେ ରଜ ସେଲିବ୍ରେସନଟା ସେଇଭଳିଆ। ଦେଖନ୍ତୁ, ପାନ ଖଣ୍ଡେ ଖାଇଛି, ଚୋବଉଛି। ରଜରେ ପାନ ଖାଆନ୍ତି। ଆମେ ଆଉ କ'ଣ କରିବୁ? ଝିଅମାନେ ରଜ ଦୋଳି ଖେଳିବେ, ଆମେ କ'ଣ ରଜ ଦୋଳି ଖେଳିବୁ? ଆମେ ତାଙ୍କୁ ସାହାଯ୍ୟ କରିବୁ। ସେଇ ରଜ ଖେଳୁଛୁ, ଏନ୍ଜୟ କରୁଛୁ। ଆପଣମାନେ ଦେଖନ୍ତୁ କେତେ ଏନ୍ଜୟବୁଲ୍। ପିଲାଦିନ ରଜ ସେଟା ଅଲଗା ପ୍ରକାର ଥିଲା, ଆଜିକା ରଜ ପୁରା ଅଲଗା। ଆଜିକାଲି ପିଲାମାନେ ଆଉ ରଜ ଦୋଳି ଖେଳୁନାହାନ୍ତି। ମୋ ଝିଅ ତ ମୋତେ କହିଲା, ମୋ ଝିଅ ଗୋଟିଏ ହେଉଛି ଆଜ୍ଞା ପିଜି କରିକି PhD କରିବ, ସେ କହିଲା, ରଜ ବାବା କ'ଣ ଏମିତି ଖେଳାଯାଏ? ମୁଁ କହିଲି ମାନେ ଆଜିକାଲି ପିଲା ଆଉ ଖେଳୁନାହାନ୍ତି, କିନ୍ତୁ ରଜର ଯେଉଁ ମଜା, ପାନ ଖାଇବା, ସେମାନେ ଯାଇକି ଡ୍ରେସ୍ ପତ୍ର ପିନ୍ଧିକି ବୁଲିବା, ଖାଲି ଡ୍ରେସ୍ଟା ବାବା ରଜର ଡ୍ରେସ୍ ପିନ୍ଧିବା ସେଇଟା ପିନ୍ଧନ୍ତି, କିନ୍ତୁ ଆର ପାର୍ଟ ଆଉ କିଛି ନାହିଁ। ରଜର ଯେଉଁ ମଜା ଆଉ କିଛି ନାହିଁ। କିନ୍ତୁ ତଥାପି କିଛି ଖେଳ ହେଉଛି। ଆମ ଓଡ଼ିଶା ସଂସ୍କୃତି ବଞ୍ଚିକି ରହିଛି, ସେଇଟା ସବୁଠୁ ବଡ଼ କଥା। ମୋ ଚରିତ୍ରଟି ଆଜ୍ଞା ବହୁତ ବଢ଼ିଆ ଚରିତ୍ର। ପାନ ଖାଉଛି, ଖରା ଖାଇବେନି, ପାଟି ଟିକେ ଚାକୁଳେଇବି। ଆରେ ବହୁତ ବଢ଼ିଆ ଚରିତ୍ରଟି। ମୁଁ ଆଜ୍ଞା ନେଗେଟିଭ୍ ନୁହେଁ କି ପଜିଟିଭ୍ ନୁହେଁ, ମୁଁ କେବଳ ଖେଳୁଛି। ଚରିତ୍ର ଯାହା ଦିଆଯାଇଛି ମୁଁ କରୁଛି। ଆଗକୁ ଆପଣ ଦେଖିବେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିବ। ଏ ମାୟାଧର ମାୟା ଜାଲ କେମିତି ଚଲାଉଛି ସେଇଟା ଆପଣ ଦେଖି ଚାଲିବେ, ଦେଖନ୍ତୁ। ସ୍ମୃତି କ'ଣ, ମୁଁ ଦିନେ ଏମିତି ଦୋଳି ଖେଳୁଥିଲି, ଏମିତି ଆମର ବାଉଁଶ ବନ୍ଧା ହେଇଥିଲା, ହଠାତ୍ ଦେଖିଲା ବେଳକୁ ବାଉଁଶଟା ଝୁଲି ପଡ଼ିଲା, ମୁଁ ପଡ଼ିଗଲି ତଳକୁ। ସେତେବେଳକୁ କ'ଣ ଗୋଟେ କହନ୍ତି, ସେଇଟା ତଳେ ଆମର ଦିଆଯାଏ, ଆମର ଯେଉଁ ଶଗଡ଼ରେ ଯେଉଁଟା ଦିଆଯାଏ, ସେଟା କ'ଣ ଗୋଟେ ନାଁ କୁହନ୍ତି, ମୋର ମନେ ନାହିଁ। ସେଟା ଦିଆହେଇଥିଲା, ମୁଁ ପଡ଼ିଗଲି। ମୋର ସେଟା ଦରଜ ହେଲା, 3 ଦିନ ଖଣ୍ଡେ ଘରେ ଶୋଇଲି। କିନ୍ତୁ ରଜର ମଜା, ରଜର ମଜା, ରଜ ମଜା କେହି ପାଇବେନି। ରଜଟା ଖେଳିବା ଦରକାର। ଆମର ଯାହା ଓଡ଼ିଶାରେ ଏଡ଼େ ବଡ଼ ପର୍ବ ଅଛି, ସେ ପର୍ବଟା ସମସ୍ତେ ଉପଭୋଗ କରିବା ଦରକାର।